ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଆଞ୍ଚଳିକ ସାମ୍ବାଦିକ ପକ୍ଷରୁ ଗଣିଆ ଡାକବଙ୍ଗଳାଠାରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ ନୂତନ ଭାବରେ ଯୋଗ ଦେଇଥିବା ବେଳେ ବିଜୟଲକ୍ଷ୍ମୀ ରାଉତ, ତଥାଗତ ବିଶ୍ୱାଳ, ମନୋରଞ୍ଜନ ମଳି, ପବିତ୍ର କୁମାର ନାୟକ, ବ୍ରଜବନ୍ଧୁ ଦେହୁରୀ, ପ୍ରିୟବ୍ରତ ଷଡ଼ଙ୍ଗୀ, ସତ୍ୟନାରାୟଣ ସୁର ଜଗଦେବ, ଅଭିମନ୍ୟୁ ମହାରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସଂଘର ନୂତନ ଭାବେ ଉପସଭାପତି ତଥାଗତ ବିଶ୍ୱାଳ, ସମ୍ପାଦକ ପଙ୍କଜ କୁମାର ସାହୁ, କୋଷାଧ୍ୟକ୍ଷ ବିଜୟଲକ୍ଷ୍ମୀ ରାଉତଙ୍କୁ ସଭାପତି ନିଯୁକ୍ତି ଦେଇଛନ୍ତି।
ମୋ ନାଁ ହେଉଛି ଅଖିଳ ବିହାରୀ ପାଣିଗ୍ରାହୀ, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି। ଆଜି ଆଞ୍ଚଳିକ ସାମ୍ବାଦିକ ସଂଘର ଏକ ବନ୍ଧୁ ମିଳନ ଆମର ଥିଲା। ଆମେ ଗଣିଆ ଡାକବଙ୍ଗଳାରେ ତାହା ଅନୁଷ୍ଠିତ କରିଅଛୁ। ଆଞ୍ଚଳିକ ସାମ୍ବାଦିକ ସଂଘ ଜନସାଧାରଣଙ୍କ ପାଖରେ ଅଛି ଆଉ ସବୁଦିନ ପାଇଁ ରହିବ। ଏହା ହିଁ ଆମର ସଂକଳ୍ପ ଆଉ ପ୍ରତିଶ୍ରୁତି ଦେଇ ଆମେ କାର୍ଯ୍ୟ ଆରମ୍ଭ କରୁଛୁ।
କ'ଣ କ'ଣ ଆଜିର ବୈଠକରେ ପାରିତ ହେଲା?
ଆମେ ଆଜି ବୈଠକରେ ପାରିତ କଲୁ, କିଛି ନୂତନ ସଭ୍ୟ ଆମ ସାଙ୍ଗରେ ଯୋଗ ଦେଲେ। ପୁରୁଣା ଯେଉଁମାନେ ଥିଲେ ସେମାନଙ୍କୁ ଆଜିର ମୋର ଉପଦେଶ ଥିଲା ଯେ ସମସ୍ତେ ନ୍ୟୁଜ୍ କଭର କରିବା ପାଇଁ ଆଉ ସମସ୍ତେ ସବୁ ଜନସାଧାରଣଙ୍କ ପାଖରେ ଯାଇ ପହଞ୍ଚି ତାଙ୍କର ସମସ୍ୟା ବୁଝିବା ପାଇଁ।
ଗଣିଆ ବ୍ଲକରେ ସମସ୍ୟା ଭିତ୍ତିକ ନ୍ୟୁଜ୍ ବହୁତ ଅଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ବୈଠକରେ କିଛି ଆଲୋଚନା ହେଲା କି?
ଆଜି ସବୁ ପ୍ରକାର ବୈଠକରେ ଆଲୋଚନା ହେଇଛି। ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କର ସବୁ ପ୍ରକାର ଅସୁବିଧା ସୁବିଧା ବିଚାରକୁ ନେଇ ପ୍ରଶାସନକୁ ଜଣାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ପ୍ରଥମେ ତ ମୁଁ ଗଣିଆର ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଓ ସମସ୍ତ ସଦସ୍ୟ ବୃନ୍ଦ, ସଦସ୍ୟ ସଦସ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରିବି, ମୋ ଉପରେ ଏତେ ବଡ଼ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆଶା କରୁଛି ଯେ ଶୃଙ୍ଖଳତା, ଶାଳୀନତା ଏବଂ ସାମ୍ବାଦିକ ଏକତା ୟା ଉପରେ ବହୁତ ମାତ୍ରାରେ ଦୃଷ୍ଟି ଦିଆହେବ। ପ୍ଲସ୍ ନିରପେକ୍ଷ ସାମ୍ବାଦିକତାରେ କେମିତି ହେଇପାରିବ ସେଇଟାକୁ ଦେଖାଯିବ। ପ୍ରିଣ୍ଟ ମିଡ଼ିଆରେ ଇଂଲିଶ ନ୍ୟୁଜ୍ ପେପର ଏ ଅଞ୍ଚଳରେ ଆସିନି, ଟାଇମ୍ସ ଅଫ୍ ଇଣ୍ଡିଆ ଆସିବ। ଆଉ ସମସ୍ତଙ୍କୁ ଏକ କରିକି ଆଗକୁ ବଢ଼ିବା ପାଇଁ ମୋର ଇଚ୍ଛା।
ସାମ୍ବାଦିକ କ୍ଷେତ୍ରରେ କ'ଣ ଉନ୍ନତି ଘଟିବ, ଗରିବ ଲୋକମାନଙ୍କର ହଉ, କିଛି ଅସହାୟ ଲୋକମାନଙ୍କ ପାଇଁ ହଉ, ମାନେ କ'ଣ ଇଏ ନିଆଯାଇଛି, ଆଟେମ୍ପ୍ଟ ନିଆଯାଇଛି ସଂଘ ତରଫରୁ?
ବର୍ତ୍ତମାନ ତ ମୁଁ ଏବେ ଜଏନ୍ କଲି, ତେଣୁ ଭବିଷ୍ୟତରେ ଫୁଲ୍ ଆଲର୍ଟରେ ଏସବୁ ଯାହା ଆପଣ କହିଲେ ସବୁର ପ୍ରତିଶ୍ରୁତି ଦେଉଛି ଯେ ସବୁ ନିଶ୍ଚୟ କାର୍ଯ୍ୟକାରୀ ହେବ।
ନିଆଯିବ।
ଆଜ୍ଞା, ମହିଳାମାନେ ଏଇଥିପାଇଁ ସାମ୍ବାଦିକତା କରିବାକୁ ବୋଧେ ଡରନ୍ତି, କାହିଁକିନା ସମାଜରେ କିଛିଟା ଏଭଳି ଅସାମାଜିକ ଲୋକ ମଧ୍ୟ ଚଳୁଛନ୍ତି, ଯେଉଁମାନେ ସେମାନଙ୍କୁ ସେୟା କରିବା ପାଇଁ ସୁଯୋଗ ହିଁ ଦେଉନାହାନ୍ତି। ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଆଞ୍ଚଳିକ ସାମ୍ବାଦିକ ସଂଘକୁ ଯେ ମୋତେ ନିରବଚ୍ଛିନ୍ନ ରୂପେ ସାମ୍ବାଦିକତା କରିବା ପାଇଁ ସେ ସୁଯୋଗ ଦେଇଥିବାରୁ, ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘର ଯେଉଁ ବଡ଼ ଭାଇମାନେ ଏବଂ ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁମାନେ କି ମୋତେ ସପୋର୍ଟ ଦେଇଛନ୍ତି କି ନାଇଁ ଆମେ ଏକତ୍ର ଭାବେ ମିଳନ ଭାବେ କାମ କରିବା, ତେଣୁ ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଅର୍ପଣ କରୁଛି।
ଡର ଲାଗୁନି ଆପଣ ମହିଳା?
ଡର ତ ଆଜ୍ଞା ଥିଲା, କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ସାମ୍ବାଦିକ ସଂଘ ମୋତେ ଯେଉଁ ସପୋର୍ଟ ଦେଇଛନ୍ତି ସେଥିପାଇଁ ମୋର ଆଉ ଭୟ ନାହିଁ। ମୁଁ ଜାଣିଛି ଯେକୌଣସି ଜାଗାରେ କିଛି ବି ଅସୁବିଧା ହେବ, ବଡ଼ ଭାଇମାନେ ନିଶ୍ଚିନ୍ତ ଭାବରେ ମୋ ସହ ସପୋର୍ଟ ଦେବେ ଏବଂ ଏହା ପ୍ରଶାସନକୁ ନିହାତି ଭାବରେ ଆଖି ଦୃଷ୍ଟି ଆକର୍ଷଣ କରିବ।
ତାହେଲେ ଆମେ କହିବା ପୁରୁଷ ମହିଳା ଭିତରେ କିଛି ଏମିତି ଫରକ ନଥାଏ। ଆମେ ଯଦି ଦେଖିବା, ମହାମହିମା ରାଷ୍ଟ୍ରପତି ବି ଜଣେ ମହିଳା, ତୁମେ ବର୍ତ୍ତମାନ ଗଣିଆର ଜଣେ ମହିଳା, ତେଣୁ କେବେ କେତେବେଳେ ଫିଲ୍ କରିନାହ ଏମିତି ମହିଳା ପୁରୁଷ ଭିତରେ ପାର୍ଥକ୍ୟ କିଛି ଫିଲ୍ କରିନ?
ପାର୍ଥକ୍ୟ ଅଛି ଆଜ୍ଞା। ଗଣିଆ ଅଞ୍ଚଳରେ ମହିଳା ଓ ପୁରୁଷ ଭିତରେ ସର୍ବୋଚ୍ଚ ପାର୍ଥକ୍ୟ ଅଛି। ସେଇଥିପାଇଁ ହିଁ ମୁଁ ଏଇ ରାସ୍ତା ବାଛି ନେଇଛି। ମୁଁ ମଧ୍ୟ ମୋର 10 ବର୍ଷର ଅଭିଜ୍ଞତାରୁ କହୁଛି, ମୁଁ ମୋ ଜୀବନରେ ବହୁତ ପ୍ରକାରର ହଇରାଣ ହରକତ ହେବା ପରେ 10 ବର୍ଷ ପରେ ଆଜି ମୋତେ ସୁଯୋଗ ମିଳିଛି ମୁଣ୍ଡ ଟେକିକି ଚାଲିବା ପାଇଁ, ଏବଂ ମୋ ସାଙ୍ଗରେ ମୋର ସଂଘର ଭାଇମାନେ ଯେଉଁ ପ୍ରକାରର ହାତ ମିଳେଇଛନ୍ତି, ମୋତେ ଆଉ ଲାଗୁନି ଯେ ମୁଁ ଆଉ ହାରିବି। ନିଶ୍ଚିନ୍ତ ଭାବରେ ମୁଁ ଉପରକୁ ଉଠିବି।
ସଂଘ ଆଗକୁ ଆହୁରି ଶକ୍ତିଶାଳୀ ହେବା ସହ ଗରିବ ନିରୀହ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯିବ ବୋଲି ସମ୍ପାଦକ ପଙ୍କଜ କୁମାର ସାହୁ ଜଣାଇଛନ୍ତି। ଉକ୍ତ ବନ୍ଧୁ ମିଳନରେ ଅନ୍ୟମାନଙ୍କ ମଧ୍ୟରେ ଆଲୋକ କୁମାର ସାହୁ, ସନ୍ଦୀପ ପାଣିଗ୍ରାହୀ, ସୁଭାଶିଷ ମିଶ୍ର, ତରୁଣ କୁମାର ଅମାୟତ, ବିଜୟ କୁମାର ସେଠୀ ଉପସ୍ଥିତ ଥିଲେ। ଆଞ୍ଚଳିକ ସାମ୍ବାଦିକ ସଂଘ ଆଗକୁ ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକମାନଙ୍କର ଅସୁବିଧାଗୁଡ଼ିକ ବୁଝି ଲୋକଲୋଚନକୁ ଆଣିବା ସହ ପ୍ରଶାସନିକ ଅଧିକାରୀଙ୍କ ପାଖରେ ସମସ୍ୟାର ସମାଧାନ ଜଣାଇବାକୁ ଚେଷ୍ଟା କରିବ ବୋଲି ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।